ଆପଣ ଜାଣିଥିବେ ଯେ ମନମୋହନ ସାମଲ ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଯେଭଳି ଭାବରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଓଡ଼ିଶାରେ 147 ବିଧାନସଭା ଏବଂ 21 ଲୋକସଭାରେ ଏକାକୀ ଲଢ଼େଇ କରିବ। ଦୀର୍ଘ ଦିନରୁ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ମେଣ୍ଟ ହେବ କି ନାହିଁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ହେବ କି ନାହିଁ, ସେ ମେଣ୍ଟ ଚର୍ଚ୍ଚା ଭିତରେ ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି ମନମୋହନ ସାମଲ ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି 147 ବିଧାନସଭା ଏବଂ 21 ଲୋକସଭାରେ ସିଧାସଳଖ ଏକାକୀ ଲଢ଼େଇ କରିବ। ବଡ଼ କଥା, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଗତ 10 ବର୍ଷ ଧରି ବିଭିନ୍ନ କେନ୍ଦ୍ରୀୟ ଯେଉଁ ରାଷ୍ଟ୍ରୀୟ ମହତ୍ଵ ଯେଉଁ ସ୍ୱାର୍ଥ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଯେଭଳି ଭାବରେ ସହଯୋଗ କରିଛି ବା କେନ୍ଦ୍ରରେ ଥିବା ଏନଡିଏ ସରକାରକୁ ଯେଭଳି ଭାବରେ ସମର୍ଥନ କରିଛି, ବିଭିନ୍ନ ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ ଆଗତ ହୋଇଛି, ସେଥିପାଇଁ ମନମୋହନ ସାମଲ ବିଜୁ ଜନତା ଦଳକୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଆଉ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବରେ ଅନ୍ୟ ଯେଉଁ ରାଜ୍ୟମାନଙ୍କରେ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଅଛି, ଅର୍ଥାତ୍ କେନ୍ଦ୍ରରେ ଯେଭଳି ଭାବରେ ଏନଡିଏ ସରକାର ରହିଛି, ଅନ୍ୟ ଯେଉଁ ରାଜ୍ୟରେ ବିଜେପିର ସରକାର ରହିଛି, ସେଠି କିଭଳି ଭାବରେ ବିକାଶ ଯେଉଁ ତ୍ୱରିତ ପ୍ରକ୍ରିୟାରେ ହେଇଛି, କିନ୍ତୁ ଓଡ଼ିଶାରେ ସେଭଳି ଢଙ୍ଗରେ ହେଇନି। ଅନେକ କଥା ରହିଛି, ଯେମିତିକି ଆପଣ ଜାଣିଥିବେ ଯେ ଓଡ଼ିଶାକୁ ଯାହା ମନମୋହନ ସାମଲ ଲେଖିଛନ୍ତି, ଆମେ ସିଧାସଳଖ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଯାହା ଯାହା ପୋଷ୍ଟ କରିଛନ୍ତି ସେଇ ଆଧାରରେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ମନମୋହନ ସାମଲ ଯେ ଓଡ଼ିଶାରେ ତୃଣମୂଳ ସ୍ତରକୁ ବିକାଶ ପହଞ୍ଚି ପାରୁନାହିଁ। କେନ୍ଦ୍ରରେ ଦେଉଥିବା ସରକାର ଯାହା ଯାହା ଆବଶ୍ୟକତା ଓଡ଼ିଶାର ଲୋକଙ୍କ ପାଇଁ ଦେଉଛନ୍ତି ତାହା ବାସ୍ତବିକ ଭାବରେ ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହେଇପାରୁନି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ 24 ନିର୍ବାଚନକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଇ ଦ୍ୱନ୍ଦ୍ୱରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନମୋହନ ସାମଲ ଏବଂ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଓଡ଼ିଶାରେ 147 ବିଧାନସଭା ଏବଂ 21 ଲୋକସଭାରେ ଏକାକୀ ଲଢ଼େଇ କରିବ। ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି। ଏବଂ ଆଜି ଯେଭଳି ଭାବରେ ସକାଳେ ମନମୋହନ ସାମଲ ଏକ ପ୍ରତିକ୍ରିୟା ରଖିଥିଲେ ଏବଂ ତାକୁ ନେଇ ଏକ ପ୍ରକାର ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଯେଭଳି ଭାବରେ ଗୋଟେ ବୟାନ ରଖିଥିଲେ ଯେ ଧୀରେ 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 ଆକାଶ ପରିଷ୍କାର ହେଇସାରିଲାଣି, ଯେଉଁ କଥା କହିଥିଲେ ସିଏ ଏଇ ଦିଗ ଆଡ଼କୁ ଇଙ୍ଗିତ କରିଥିଲେ ବୋଲି ବର୍ତ୍ତମାନ ତାଙ୍କର ଏକ୍ସ ହ୍ୟାଣ୍ଡେଲରୁ ଯେଭଳି ଭାବରେ ସିଏ ପୋଷ୍ଟ କରିଛନ୍ତି ସେଥିରୁ ସ୍ପଷ୍ଟ ସୂଚନା ମିଳିଯାଉଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଗତ 12ରୁ 14 ଦିନ ଭିତର ଗତ 2 ସପ୍ତାହର ଘଟଣାକ୍ରମକୁ ଦେଖିବା ତାହେଲେ ରାଜ୍ୟ ରାଜନୀତି କାହିଁକି ଦେଶର ରାଜନୀତିର ସେଣ୍ଟର ପଏଣ୍ଟରେ ଥିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ହେବ କି ନାହିଁ। ଆପଣ ଜାଣିଥିବେ ଯେ ଅନେକ ସମୟରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହା ଚର୍ଚ୍ଚାର ପ୍ରସଙ୍ଗ ଏଇଥିପାଇଁ ପାଲଟିଥିଲା ଯେ ଯେତେବେଳେ ଓଡ଼ିଶାରେ ଶାସକ ଦଳ ଏବଂ ବିରୋଧୀ ଦଳ, ଅର୍ଥାତ୍ ବିଜୁ ଜନତା ଦଳ ହେଉଛି ଶାସକ ଦଳ ଏବଂ ତାର ପ୍ରମୁଖ ବିରୋଧୀ ଦଳ ଭୂମିକାରେ ରହିଛି ବା ସିଟ୍ରେ ଥିଲା ଭାରତୀୟ ଜନତା ପାର୍ଟି, ଯେତେବେଳେ 1 ନମ୍ବର ପାର୍ଟି ଏବଂ 2 ନମ୍ବର ପାର୍ଟି ମଧ୍ୟରେ ଗୋଟେ ଆଲାଏନ୍ସ ହେବ, ନିଶ୍ଚିତ ଭାବରେ ଇଏ କୋଉଠି ନା
ବିଲକୁଲ ଦୁଷ୍ମନ୍ତ, 1 ନମ୍ବର ଏବଂ 2 ନମ୍ବର ପାର୍ଟି ଭିତରେ କେମିତି ଗଠବନ୍ଧନ ହେବ ବା ମେଣ୍ଟ ହେବ ତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଆମେ ଦେଖୁଥିଲେ ଅତୀତରେ ଯେଉଁ ସବୁ ପ୍ରତିକ୍ରିୟା ଆସୁଥିଲା ଏବଂ ନିକଟରେ ମଧ୍ୟ ଯେତେବେଳେ ଭିକେ ପାଣ୍ଡିଆନ ରାଇଜିଂ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ ମଧ୍ୟ ପ୍ରକାଶ କରିଥିଲେ କି ଓଡ଼ିଶାରେ ବିଜେଡି ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ, ସେହିଭଳି କେନ୍ଦ୍ରରେ ବିଜେପିକୁ ସରକାର ଗଠନ କରିବା ପାଇଁ ବିଜେଡିର ଆବଶ୍ୟକତା ନାହିଁ। କିନ୍ତୁ ଦୁଇ ଷ୍ଟେଟ୍ସମ୍ୟାନ୍ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଏକତ୍ରିତ ହୋଇପାରନ୍ତି। ତାପରେ ମଧ୍ୟ ଆକଳନ କରାଗଲା କି ମେଣ୍ଟ ହେବା ପ୍ରାୟତଃ ନିଶ୍ଚିତ। ଏବଂ ତା ପରଦିନ ଦେଖିଲେ ଆମେ ଯେତେବେଳେ ଅମିତ ଶାହ ସେହି କାର୍ଯ୍ୟକ୍ରମରେ ଯୋଗଦେଲେ ଏବଂ ଅମିତ ଶାହଙ୍କୁ ମଧ୍ୟ ଓଡ଼ିଶାରେ ମେଣ୍ଟ ସମ୍ପର୍କରେ ପ୍ରଶ୍ନ କରାଗଲା, ସେ ସମୟରେ ଅମିତ ଶାହ କହିଲେ କି ଆମେ କେତେ ସଂଖ୍ୟା ପାଇବୁ ବାସ୍ତବରେ ମେଣ୍ଟ ନିଷ୍ପତ୍ତି ହେଲା ପରେ ହିଁ ଏକଥା କୁହାଯାଇପାରେ ବା ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ପରେ କୁହାଯାଇପାରେ। ତେଣୁ ସବୁବେଳେ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା ଏବଂ ମେଣ୍ଟ ହେବା ସମ୍ଭାବନା ମଧ୍ୟ ଅନେକ ଦେଖୁଥିଲେ, କିନ୍ତୁ ମନମୋହନଙ୍କ ପ୍ରତିକ୍ରିୟା ସବୁଥିରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛି। ଦୁଷ୍ମନ୍ତ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେବ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବ, କେଉଁ ଆଭିମୁଖ୍ୟରେ ନିର୍ବାଚନ ଲଢ଼ିବ ବା ସେଭଳି କଠୋର ହୋଇ ନିର୍ବାଚନ ଲଢ଼ିବ ନା କିଛି ସହନଶୀଳତା ପ୍ରକାଶ କରିବ ବିଜୁ ଜନତା ଦଳ ପାଇଁ?
ସାମଲଙ୍କର ପ୍ରତିକ୍ରିୟା ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର କ୍ୟାମ୍ପର ଯଦି ଆଭିମୁଖ୍ୟକୁ ଦେଖିବେ, ଧୀରେ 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 ମେଣ୍ଟକୁ ନେଇ କାର୍ଡ ଓପନ କରିବାରେ ଲାଗିଛି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଆଗାମୀ ଆଭିମୁଖ୍ୟ କ'ଣ ରହିବ, ଆପଣ ଜାଣିପାରୁଥିବେ ଯେ ଯେତେବେଳେ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା ମନମୋହନ ସାମଲଙ୍କର ପ୍ରତ୍ୟେକଟି ପ୍ରତିକ୍ରିୟାକୁ ଯଦି ଠିକ୍ ଭାବରେ ଆପଣ ଆନାଲିସିସ୍ କରିବେ, କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଇଙ୍ଗିତ ଦେଉଥିଲେ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ ସ୍ପଷ୍ଟ ଭାବରେ ସେମାନେ ଏକାକୀ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ସଂଗଠନର ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଏକ ସ୍ୱରରେ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଗୋଟିଏ କଥା ଦାବି କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରେ ଅର୍ଥାତ୍ ଏକାକୀ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହିଥିବ। ଏବଂ ଯେତେବେଳେ ଆପଣ ଜାଣିଥିବେ ଯେ ମନମୋହନ ସାମଲ ଯେତେବେଳେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା 147 ବିଧାନସଭା ଏବଂ 21 ଲୋକସଭାର ଯେତେବେଳେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଗସ୍ତ କରିଥିଲେ, ସେତେବେଳୁ ହିଁ ସ୍ପଷ୍ଟ ସୂଚନା ମିଳିଯାଉଥିଲା ଯେ ହୁଏତ ମେଣ୍ଟ ହେଇନପାରେ। କିନ୍ତୁ କୋଉଠି ନା କୋଉଠି, କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଥା କହିବା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ନେତୃବୃନ୍ଦଙ୍କ କଥା ଯଦି କହିବା, ତାହେଲେ ସବୁର ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ଆଡ଼କୁ ଯାଉଥିଲା। ଭାରତୀୟ ଜନତା ପାର୍ଟିର ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରୁଥିଲେ ମନମୋହନ ସାମଲ ଏବଂ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ପୋଷ୍ଟର ବୟ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଜେପି ନଡ୍ଡା, ସେ ଦୁଇ ଜଣ ହିଁ ନିଷ୍ପତ୍ତି ନେବେ, ଶେଷ ନିଷ୍ପତ୍ତି ନେବେ ମେଣ୍ଟ ହେବ କି ନାହିଁ। ଆପଣ ଜାଣିଥିବେ ଯେ ନ୍ୟୁଜ୍ 18 ର କନକ୍ଲେଭ ଯେଉଁ ଥିଲା, ସେଥିରେ ମଧ୍ୟ ଅମିତ ଶାହ ସ୍ପଷ୍ଟ ଭାବରେ କହିଦେଇଥିଲେ କ'ଣ ହେବ ଏବଂ ଗୋଟିଏ କଥା କ୍ଲିଅର ହେଇଯାଉଥିଲା ଯେ ହୁଏତ ଦିନେରୁ 2 ଦିନ ଭିତରେ ସ୍ପଷ୍ଟ ଚିତ୍ର ଆସିଯିବ। ଏବଂ ଆଜି ସକାଳେ ଯେତେବେଳେ ମନମୋହନ ସାମଲ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ତାକୁ ଯଦି ଠିକ୍ ଭାବରେ ଆମେ ତର୍ଜମା କରିବା ରାଜନୈତିକ ଦୃଷ୍ଟିକୋଣରୁ, ନିଶ୍ଚିତ ଭାବରେ ଇଏ ଗୋଟିଏ କଥା ସ୍ପଷ୍ଟ ସୂଚନା ଆଜି ସକାଳେ ହିଁ ଦେଇଦେଇଥିଲେ ଯେ ହୁଏତ ମେଣ୍ଟ ନେଇ ଏକ ପ୍ରକାର ସ୍ପଷ୍ଟ ଚିତ୍ର ହେଇଯାଇଛି। ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ 147 ବିଧାନସଭା ଏବଂ 21 ଲୋକସଭା ପାଇଁ ଆଗକୁ ବଢୁଛି। ଏଭଳି ସମୟରେ ଏକ୍ସ ହ୍ୟାଣ୍ଡେଲରୁ ଯେଭଳି ଭାବରେ ସିଏ ତାଙ୍କର ମତ ରଖିଛନ୍ତି ଏବଂ ଷ୍ଟାଣ୍ଡ ରଖିଛନ୍ତି, ଏକ ପ୍ରକାର କ୍ଲିଅର ହେଇଯାଇଛି 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି।
ବିଲକୁଲ ବିଲକୁଲ ଦୁଷ୍ମନ୍ତ, 24 ନିର୍ବାଚନ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବା ପାଇଁ ଯାଉଛି ଏବଂ ଯଦି ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ୁଛି, ତାହେଲେ ସ୍ୱାଭାବିକ କଥା ବିଜୁ ଜନତା ଦଳ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବ। ସମସ୍ତଙ୍କର ନଜର ରହିଥିଲା ମେଣ୍ଟ ନେଇ କୌଣସି ସୂଚନା ଆସିପାରେ କି ବା ବିଧିବଦ୍ଧ କୌଣସି ଘୋଷଣା ଆସିପାରେ କି। ଆଜି ସକାଳେ ଆମେ ଯେତେବେଳେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଶୁଣିଥିଲେ, ସେ ପ୍ରତିକ୍ରିୟା ମଧ୍ୟ କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, କାରଣ ମନମୋହନ ସାମଲ ଆଜି ସକାଳେ କହିଥିଲେ କି ଆକାଶ ପୁରା ସ୍ୱଚ୍ଛ ଅଛି ଏବଂ ଯିଏ ଧୈର୍ଯ୍ୟ ଧରିବ ତାର ବିଜୟ ହେବ, ଯିଏ ଅଧୈର୍ଯ୍ୟ ହେବ ସେ ପରାଜୟ ହେବ। ଏଭଳି କିଛି ପ୍ରତିକ୍ରିୟାରୁ ଗୋଟେ ପ୍ରକାର ଅନୁମାନ କରାଯାଉଥିଲା କି ମେଣ୍ଟ ଏବେ ମଧ୍ୟ ହେବା ସମ୍ଭାବନା ରହିଛି, କିନ୍ତୁ ଅକସ୍ମାତ ଆମେ ଦେଖିଲେ କିଛି ସମୟ ପୂର୍ବରୁ ମନମୋହନ ସାମଲ ଯେଉଁ ଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ତାକୁ ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି କି ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ରହୁଛନ୍ତି। ଥବିର, ଏ ରାଜ୍ୟ ରାଜନୀତି ପାଇଁ ନିଶ୍ଚୟ ବଡ଼ ଖବର, ଅନେକ ଦ୍ୱନ୍ଦ୍ୱ ସଂଶୟ ସବୁକିଛି ମନରୁ ଦୂର କରିଛନ୍ତି ମନମୋହନ ସାମଲ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତ 3 ଦିନ ଧରି ଯେଉଁ ଆଭାସ ଆସୁଥିଲା ଏବଂ ଯୋଉ ଆକଳନ କରାଯାଉଥିଲା ତାହା ସତ ହେବାକୁ ଯାଉଛି କହିଲେ ଭୁଲ ହବନି। କାରଣ କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେ ଟ୍ୱିଟ୍ କରି ନିଜେ ନିଜର ଏକ୍ସ ହ୍ୟାଣ୍ଡେଲରେ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସମସ୍ତ ବିଧାନସଭା ଏବଂ ସମସ୍ତ ଲୋକସଭା ଆସନରେ ଏକାକୀ ଲଢିବ। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ ଯେଉଁ ପୋଷ୍ଟ ସେ ନିଜେ କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ, ସେଥିରେ ସେ କହିଛନ୍ତି ଯେ ଗତ 10 ବର୍ଷ ଧରି ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ଏବଂ ଯେଉଁଭଳି ଭାବରେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ ଦେଇ ଆସିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ଅର୍ଥାତ୍ ଯଦି ପୁରା ଟ୍ୱିଟକୁ ଯଦି ଆପଣ ବା ପୁରା ଏକ୍ସ ହ୍ୟାଣ୍ଡେଲକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଜଡ଼ିତ ଅନେକ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କ ସହ ରହିପାରୁନାହାନ୍ତି, ସେଇ ଆଧାରରେ ସେମାନେ ଏକାକୀ ଲଢିବା ପାଇଁ ନିଷ୍ପତ୍ତି ନେଉଥିବା ଦଳ ପକ୍ଷରୁ କୁହାଯାଇଛି। ଯଦି ରାଜ୍ୟ ସଭାପତିଙ୍କ ଏହି ବିବୃତିକୁ ଯଦି ଆପଣ ଦେଖିବେ, ଆଜି ସକାଳେ ମଧ୍ୟ ସେ କହିଥିଲେ ଯେ ସ୍କାଏ କ୍ଲିୟର ହେବାକୁ ଯାଉଛି ବା ଆକାଶ କ୍ଲିୟର ହେଲାଣି, ସେ ଇଣ୍ଡିକେସନ ସେ ଦେଇଥିଲେ। କାରଣ ପୂର୍ବରୁ ମେଣ୍ଟ ସପକ୍ଷରେ ରାଜ୍ୟ ସଭାପତିଙ୍କ ଯୁକ୍ତି ନଥିଲା। ପୂର୍ବ ଯଦି ଆପଣ ସେ କହିବେ ପୂର୍ବରୁ ଟ୍ୱିଟ୍ କରିଥିଲେ, ପୁଣି ଡିଲିଟ୍ କଲେ, ଗଣମାଧ୍ୟମରେ ମତ।